ମେଡିକାଲ କଥା କହିବା ମେଡିକାଲ ଝିଅ ଏପଟରେ ଅଛି। ମାମୁନା ଖୁଡ଼ିରେ କ'ଣ ହେଉଛି ଆମେ ଚାଲ ଦେଖିବା ଚାଲ। ମୋ ଝିଅ ଯାଉଛି ଖୁଡ଼ି ଘରକୁ, ସେଠି ବସିଛି ଟୋକା, ଆମ ପୁଅ ବସିଛି, ମୋ ବିଗାର ହବ ସେ ଗୀତ ଶୁଣୁଛି। କ'ଣ କହିବେ? ଏଇ କ'ଣ ଆଳୁ ନେଇକି ନା ମୋ ପାଇଁ?
ହଁ, ଆଳୁ ଆଣିବାକୁ ମୋର ନେଇ ଆସିଥିଲେ। ମୁଁ କହିଲି ମୁଁ ପଞ୍ଚାୟତ ଅଫିସରୁ ଆସିଲେ କାମ ସାରିକି ଆଉ ଆଣିବ।
ହଁ,
ତାର ମୋର ଟିକେ ଲେଟ୍ ଫେଟ୍ ହେଇଯିବ କରି ସେ ଆଣିଥିଲେ। ମୁଁ ହଉ ମୁଁ ନେଇକି ଯାଉଛି। ନା ନା, ଯିବା।
କଣ ପାଇଁ? କ'ଣ ଲୋ, କ'ଣ କରୁଥିଲା କି?
ମୁହଁ ଧୋଇନୁ। ଏ ଭାତ ଖାଇବ ତା ବଡ଼ ମା ତା ବଡ଼ ମା ତ ଖାଇକି ମୁହଁ ଧୋଇନୁ।
ଏଇ ଭାତ ଖାଇତେ ଖାଇତେ ଉଠି ଆସି ମୁଁ ଧୋଇନି। ଯା ମୁଁ ଆସିବୁ ଯା। ଖୁଡ଼ି, ଖୁଡ଼ି, ତମକୁ ଡାକୁଛନ୍ତି। ମୁଁ ଜାଣିନି, ଗୋଟେ ବୋଉଟେ ଡାକୁଛି। ହୁଁ, ହେ ଦୌଡ଼ୁନି ନା ତୁ ଗୁରୁ।
ନମସ୍କାର।
ହଁ, କ'ଣ ହେଇଯିବ ଜାଣିନି, ସେ ଠିଆ ହେଇଯିବ ଏଇ ଦୁଆର ମୁଁ ଦୌଡ଼ି ଦୌଡ଼ି ଠିଆ ହେଇଛନ୍ତି। ଏପଟେ ଲକି ଶୋଇ ପଡ଼ିଲାଣି। ଆମର ରୋଷେଇ ଚାଲିଛି, ଖୁଡ଼ି ରୋଷେଇ କରୁଛନ୍ତି। ସେପଟ ରୋଷେଇ ଏପଟ ଉଠି ଆଣିଛନ୍ତି। ଏଇଠି ଖୁଡ଼ି ଘର ଏଇଟା। ଏଇଠି ଖୁଡ଼ି ଏଇଠି ରୋଷେଇ କରନ୍ତି। ରୋଷେଇ ଘର କାମ ଚାଲିଛି ନା କରିନାହାନ୍ତି, ଜିନିଷ ଧରି ପଡ଼ିଛି, କାମ ଚାଲିଛି। ଜଣେ ଗୁରୁ ଯେଉଁ ମରିଗଲେ, ଯେଉଁ ବେକରେ ବାନ୍ଧନ୍ତି, କ'ଣ ମୁଁ ଜାଣିନି ଠିକ୍ ସେ। ଖୁଡ଼ି ଉଠିକି ଆସୁଛନ୍ତି।
କାହାକୁ
ଆଁ,
କାହାକୁ କେତେ ରକମ ପଇସା ଦବ ସକାଳ ବେଳା ଖୁଡ଼ି ଗୋଟେ କାହାକୁ ଦରକାର ହଉଛି ମାଗ ନବା ପାଇଁ।
ଖୁଡ଼ି ଫୁଲହାର କରୁଥିଲେ। ମୋତେ ଏଇଟା ଭଲ, ବହୁତ ଭଲ ଲାଗେ।
ଆମର ଅଛି
ଠିଆ ହେଇଛନ୍ତି କ'ଣ ପାଇଁ?
ଗୁରୁବାର ଦେଇଛି।
ସେ କଥା କୁହନ୍ତିନି।
ପଘାରେ ନାଗି ଗୁରୁ ମରିଯାଇଛି। ଯେତିକି ଖଣ୍ଡ ଗାଁ ବାରିଣୀ ଡକା ହେଇଥିବ, ଆମର ଗୁରୁ ଧର ବାନ୍ଧିଥିବୁ, ପଘା ଲଗେଇ ମରିଗଲା, ଯୋଉ ଲୋକଟା ବାନ୍ଧିଥିବ
ହୁଁ,
ସେତେ ଖଣ୍ଡ ଗାଁ ମାନେ ଆମର ଯେ ଡକାଯିବ, ବାରିଣୀ ଡକାଯିବ।
ଏଇ ଯା, 5 ଟଙ୍କା ଦେଇଆ ଯା, ଦେ ଆସିବୁ ଯା। ବାପା ପରା ପଇସା ଦେନି, ପଇସା 5 ଟଙ୍କା ଦେ ପକେଟରୁ, ପକେଟରୁ କାଢୁନୁ ପଇସା
ଦେଇଥା, ମୁଁ ଦେମି ତତେ। କାହିଁ କହନି, ଏ ଲୋକଟା ପଘା ପକେଇଛି ନା ବେକର।
ଦେ, 5 ଟଙ୍କା ଦେଇଦେ।
ଆଣିନେ ଦେମି। କଣ କଲୁ ଲୋ ମଲା ଛୁଆ?
ପଇସା କ'ଣ କଲୁ? ଏ ପଇସା ହଜେଇ ସାରିଲାଣି। ଆ ତାହେଲେ ପଇସା ଆଣିଦେବା ତାହେଲେ। ବାବା ଯା, ବାବା ଯା, ଜଲ୍ଦି ଯା ବାବା ପାଖକୁ। ତୁ ପଇସା ହଜେଇ ମୁଁ କ'ଣ କରିବି? ପଇସା ହଜେଇ ଦେଇଛି ନା ମତେ ଗାଳି ଦଉଛୁ, ମୁଁ ଆଣିବି କୋଉଠୁ?
ତୁ ତ ହଜେଇ ହଜେଇ ଦଉଛୁ।
କାଲି 20 ଟଙ୍କା ହଜେଇଥିଲୁ ନା, ଆଜି 5 ଟଙ୍କା ହଜେଇଲୁ। କାଲି ଝୁନି ଦା ବୋଉ ଦେଲା 20 ଟଙ୍କା, ହଜେଇ ଦେଇ ପଳେଇଲା। ବଢ଼ିଆ କରୁଛୁ। ଧନ, ପଇସା ହଜେଇ ଦେଇଛି ଆମ ଝିଅ। ଧନ, ଧନ, ଖୁଡ଼ିଆ କି ଶାଗ
ସବୁ ପଡ଼ିକି ଶାଗ ହେଇଛି। ଏଟା ଡାଲମା, ସବୁ ରକମ ପଡ଼ି ଡାଲମା, ବନ୍ଧାକୋବି ତରକାରୀ।
ସେଟା କ'ଣ?
ସେ କ'ଣ ପକେଇକିରି ଗୋଟେ କରିଛି, ଯୋଉ ବିଟ୍ କ'ଣ ଗୋଟେ ବି ଯୋଉ ଲାଲ ଲାଲ ଫଳ ଗୁଡ଼ା ନୁହେଁ।
ହଁ, ବିଟ୍। ଖୁଡ଼ି ତାଙ୍କର ରୋଷେଇ କରିସାରିଲେଣି, ସବୁ ଖାଇବେ।
ଭାତ ତରକାରୀ ସବୁ ଉଠେଇ ନେଇଗଲା।
ହେବନି,
ଯିବ ନା ସେବାଟେ ବୁଲିକି ଆସ।
ଯାଇ ହେବନି। ମୁଁ ଏଇ ବାଟ ଦେଇଛି।
ଏ ତମ ଜିଦ୍ କରିକି ଏ ବାଟେ ଆସିଲ କାହିଁକି? ବାଟ ଛାଡ଼ି ତମେ ବାଟେ ଆସିଲ।
ଆମ ଖୁଡ଼ି ଘର ଏଠି ବନା ହେଉଛି, ପୁରା ସ୍ଲାବ୍ ପକା ହେଉଛି।
ବନ୍ଧ ଲାଗିଛି, ଖୁଡ଼ି ବସିଛନ୍ତି ଏଠି, କାମ ଚାଲିଛି। ସ୍କୁଲରୁ ଆସୁଛନ୍ତି, ଦେଖନ୍ତୁ ରାସ୍ତା କେମିତି ବଦମାସ କରି କରିକି ଆସୁଛନ୍ତି। ଆସୁନ ଆମ ଝିଅ ଏଠି ଆସୁନ ପଡ଼େ। ଏଇ ଜଣେ ସାଇକେଲ ପଡ଼ିଲାଣି। ଏଠି ଆମ ମନ୍ଦିର। ବାବା ପଇସା ନେବୁ, ପଇସା ନେବୁ, ପଇସା ନେବୁ, ପଇସା ବନ୍ଦ କରେ। ଆମ ଝିଅ ଆଇଲା, ସ୍କୁଲ ଫେରିଲା। ତ ମୁଁ ଏମିତି କାହିଁ ପାଉଁଶ ହେଇଥିଲି ମା? ଇ ମା ବାବା, ମୁଁ କ'ଣ ହେଇଛି ବାବା? ତୁ କ'ଣ ଖାଉଛୁ?
କାନକୁଳି କାନକୁଳି କଞ୍ଚା କାନକୁଳି ଖାଇବ।
ନା ଦେନ୍ ଗୋଟେ ଦିନ ର ର, ମୁଁ ନେମି ବାଛି ଲୋ। ଇଟା କ'ଣ ଦଉଛୁ ଲୋ? ସ୍କୁଲ ପରେ ଘରକୁ ଆଉ ଜଣେ ବାପା ତା ବାପାକୁ ପଳେଇଗଲା।
ଲାଇଟ୍ ଅନ୍ କରୁନୁ।
କୋଉଠୁ ଅନ୍ ହବ? ଦେଖନ୍ତୁ କେମିତି ହଉଛନ୍ତି, ଲାଇନ୍ ନାହିଁ ଘରେ, କେମିତି ହଉଛନ୍ତି ଦେଖନ୍ତୁ। ଜଣେ ପହଁରା ଧରିଛି। ମାମନ କାଇଁ? ଧନ ଝିଅ ସାଇକେଲ ଚଲେଇଣି ଧନ।
ଏଇ।
ଏ କ'ଣ ହଉଛନ୍ତି ଦେଖନ୍ତୁ। ମାମା ନା ଧନ ହବା ସେ ହସଉଛି ଲୋ, ଗେଲେ ଦେ ହସଉଛି ବା।
ଏଇ।
ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଛୁଆଟା କ'ଣ ହେଇଗଲା ଗୋଟେ? କ'ଣ ହେଇଗଲା ଛୁଆଟା? କ'ଣ ହେଇଗଲା?